ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବକାଳୀନ ଖସିଛି। ଏହା ଏବେ 71ରେ ପହଞ୍ଚିଛି, ଅର୍ଥାତ୍ ଗୋଟିଏ ଡଲାରର ବିନିମୟ ମୂଲ୍ୟ ଏବେ 71 ଟଙ୍କା ହୋଇଛି। ଗତକାଲି ଟଙ୍କାର ବିନିମୟ ମୂଲ୍ୟ 70.74 ଥିଲା। ଆଜି ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇଛି। ଚଳିତ ବର୍ଷର ଟଙ୍କାର ମୂଲ୍ୟ ଡଲାର ତୁଳନାରେ ପ୍ରାୟ 10% ଖସିଲାଣି। ତେବେ ଏହା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି।
ଚିନ୍ତା ବଢ଼ାଉଛି ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ସର୍ବକାଳୀନ ହ୍ରାସ। କ୍ରମାଗତ ଭାବେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଖସି ଚାଲିଛି। ଏହାର ପ୍ରଭାବ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ପଡୁଛି। ଆକଳନ ଅନୁସାରେ ଗୋଟିଏ ପରିବାରର ହାରାହାରି ଖର୍ଚ୍ଚ 10% ବୃଦ୍ଧି ପାଇବ।
ଏସୀୟ ରାଷ୍ଟ୍ର ମଧ୍ୟରେ ସବୁଠାରୁ ଦୁର୍ବଳ ସ୍ତରରେ ରହିଛି ଭାରତର ମୁଦ୍ରା। ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଗତ 8 ମାସ ମଧ୍ୟରେ 9.7%କୁ ଖସିଛି। ଡଲାର ତୁଳନାରେ ଦୃଢ଼ ସ୍ଥିତିରେ ରହିଛି କେବଳ ଜାପାନର ୟେନ୍।
ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା ପରେ ଆମଦାନୀ ହେଉଥିବା ସମସ୍ତ ଖାଉଟି ସାମଗ୍ରୀ ମହଙ୍ଗା ହେବ। ଛୋଟ ଛୋଟ ରପ୍ତାନୀ କମ୍ପାନୀ ଭିତରେ କଡ଼ା ଟକ୍କର ହେବ। ଫଳରେ ରପ୍ତାନୀ କାରବାର ପ୍ରଭାବିତ ହେବ। ଏଥିସହିତ ବିଦେଶ ଗସ୍ତ ଓ ହୋଟେଲ ରହଣି ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ। ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ିବ, କାରଣ ବିଦେଶରୁ ଆମଦାନୀ ହେଉଥିବା ଔଷଧ ଓ ମେଡିକାଲ ଯନ୍ତ୍ରପାତିର ମୂଲ୍ୟ ବଢ଼ିବ। ବିଦେଶରେ ପଢ଼ିବା ମଧ୍ୟ ବ୍ୟୟବହୁଳ ହେବ। ଫଳରେ ବର୍ଷକୁ ଗୋଟିଏ ପରିବାରକୁ 3ରୁ 4 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପଛରେ ଟଙ୍କାର ମୂଲ୍ୟ ହ୍ରାସ ଏକ ବଡ଼ କାରଣ ବୋଲି କୁହାଯାଉଛି।
ଯଦି କ୍ରୁଡ୍ ଅଏଲ୍ର ଦାମ କିଛି କମିଛି, ହାରାହାରି $2 ପାଖାପାଖି, କିନ୍ତୁ ଟଙ୍କା ସେଇ ତୁଳନାରେ ବହୁତ ଦୁର୍ବଳ ହେଇଛି। ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ଏ ଦାମ ବଢ଼ୁଛି। କିନ୍ତୁ ଆନାଲିଷ୍ଟମାନଙ୍କର ଯାହା ପ୍ରେଡିକ୍ସନ୍, ଟଙ୍କା ଆହୁରି ଦୁର୍ବଳ ହେବାର ସମ୍ଭାବନା ଅଛି ଏବଂ ଯଦି ଆହୁରି ଦୁର୍ବଳ ହୁଏ, ତାହେଲେ ଦରଦାମ ଆହୁରି ବଢ଼ିବ ପେଟ୍ରୋଲ ଡିଜେଲର।
ସେପଟେ ବିଦେଶରେ କାମ କରୁଥିବା ବ୍ୟକ୍ତିଙ୍କ ପରିବାର ଲୋକ ଭାରତୀୟ ଟଙ୍କା ଆକାରରେ ଅଧିକ ଟଙ୍କା ପାଇବେ। ଏଥିସହିତ ବିଦେଶରେ ସଫ୍ଟୱେର କମ୍ପାନୀରେ କାମ କରୁଥିବା ବ୍ୟକ୍ତି ଅଧିକ ଟଙ୍କା ଦରମା ପାଇବେ। କିନ୍ତୁ କମ୍ପାନୀ ଯେକୌଣସି ସମୟରେ ଏହାକୁ ପରିବର୍ତ୍ତନ କରିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଭାରତୀୟଙ୍କ ବିଦେଶ ଗସ୍ତ ମହଙ୍ଗା ହେଉଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ଭାରତ ଗସ୍ତ ଶସ୍ତା ହେବ। 2 ଦିନ ତଳେ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 68ରୁ 70 ମଧ୍ୟରେ ସ୍ଥିର ରହିବ ବୋଲି ଆଶା ପ୍ରକାଶ କରିଥିଲେ। ବିଦେଶୀ ନିବେଶ ବୃଦ୍ଧି ପାଉଥିବାରୁ ଏଭଳି ଘଟିବ ବୋଲି ସେ ଅନୁମାନ କରୁଥିବା ବେଳେ ବର୍ତ୍ତମାନ ଟଙ୍କାର ସ୍ଥିତି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।